Friends, good afternoon. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ସମସ୍ତଙ୍କୁ ମୋର ସ୍ୱାଗତ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ତ ଆସିବାର କାରଣ ଏଇଆ ଯେ ଆପଣମାନଙ୍କୁ ବୋର୍ ଲାଗିସାରିଲାଣି। ଅନେକ ଭାଇ, ସବସ୍କ୍ରାଇବର ଭାଇମାନେ ମୋର ବହୁତ ରିକ୍ୱେଷ୍ଟ କଲେଣି କୁକୁଡ଼ା ଭିଡ଼ିଓ କରିବା ପାଇଁ। ତେବେ ମୁଁ କାହିଁକି କୁକୁଡ଼ା ଭିଡ଼ିଓ କରୁନାହିଁ, ଆପଣମାନେ ପ୍ରାୟ ଉଣାଧିକେ ଜାଣିଛନ୍ତି। ତ ଯେଉଁ ଭାଇରସ୍ ଗଲା, ଭାଇରସ୍ରେ ଯେଉଁ କିଛି ଲସ୍ ହେଇଗଲା, ଯେଉଁଥିପାଇଁ କି ମୋର ସଂଖ୍ୟା ଯଥେଷ୍ଟ କମ୍। ତେବେ ଏବେ ଏବେ ସବୁ ଉଠିଲେଣି, ତା ଉପରେ ମୁଁ ନିଶ୍ଚିତ ଭିଡ଼ିଓ କରିବି। ତ ଆପଣମାନେ ନିଶ୍ଚିତ ଦେଖିବେ। ବହୁତ ମୋର କୁକୁଡ଼ା ସହିତ ଏତେ ଆକ୍ୱେଣ୍ଟେଡ଼୍ ଅଛନ୍ତି, ଯେଉଁମାନେ କି ମୋତେ ସବୁବେଳେ ପଚାରନ୍ତି ଯେ ସାର୍, ଆପଣ ସେଇ କୁକୁଡ଼ାଟା ଅଣ୍ଡାରୁ ଉଠିଲାଣି କି ନାହିଁ, ସେଇ କୁକୁଡ଼ାଟା ଅଣ୍ଡା ଦେଲାଣି କି ନାହିଁ। ତେବେ ସେ ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଖୁବ୍ ନିକଟରେ ମୁଁ ଆପଣମାନଙ୍କ ପାଖକୁ କୁକୁଡ଼ା ଭିଡ଼ିଓ ନେଇକି ତ ଆସିବି। ତେବେ ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ପକାଉଛି, ଦେଖନ୍ତୁ। ଫଳ ତ ବିଭିନ୍ନ ପ୍ରକାର ଆମେ ବାଡ଼ି ବଗିଚାରେ ଯାହାର ଅଛି ବାଡ଼ି ବଗିଚା, ସେ ସବୁ ପ୍ରକାର ଫଳ ଲଗେଇ ପାରିବେ। ତେବେ ଇଏ ଗୋଟେ ଫଳ ମୁଁ ଆପଣମାନଙ୍କୁ ଆଜି ଦେଖାଇବା ପାଇଁ ଯାଉଛି, ସପେଟା। ତ ଇଏ ହେଉଛି ସିଜିନ୍ ଫଳ ନୁହେଁ, ଇଏ ହେଉଛି ବର୍ଷ ସାରାର ଫଳ। ବର୍ଷ ସାରା ଗଛରେ ଇଏ ଫଳୁଥାଏ। ତ ଆମ୍ବ, ଜାମୁ, ଲିଚୁ ଏ ଫଳ ଭଳି ଇଏ ଯେ ବର୍ଷକୁ ଥରେ ହେବ ତା ନୁହେଁ, ବର୍ଷ ସାରା ଆର ଫୁଲ ଫଳ କଣ୍ଟିନ୍ୟୁ ଚାଲିଥାଏ। ତ ଏଇ ଗୋଟେ ଗଛ ମୋର ମାତ୍ର ଗୋଟିଏ ଫଳନ୍ତି ସପେଟା ଗଛ ଅଛି। ତ କିଛି ଦିନ ପୂର୍ବରୁ ଯେତେବେଳେ କୁଳି ପ୍ରବଳ ଥିଲା, ସେଇ ସମୟରେ ମାଙ୍କଡ଼ ଆସିକି ପ୍ରାୟ ସଫା କରିଦେଲେ। ତେବେ ଆଉ କିଛି ଯାହା କିଛି ରହିଛି, ମୁଁ ଆଜି ଆପଣମାନଙ୍କୁ ତାକୁ ତୋଳିବା ଦେଖେଇବି। ଆଉ ତ ତାକୁ ତୋଳିବା ପାଇଁ ବି ପୁରା ମାଂସାଳ ଯେହେତୁ ରହୁଛି, ତେଣୁ ସିଏ ତଳେ ପଡ଼ିଲେ ଫାଟିଯିବ ଏବଂ ଯେଉଁ ମାଡ଼ଟି ହେବ, ସେ ମାଡ଼ରେ ସିଏ ପାଚିଲା ବେଳକୁ କରକଚିଆ ହେଇଯିବ, ତେଣୁ ଭଲ ଲାଗିବନି। ତେଣୁ ତାକୁ ତୋଳିବା ପାଇଁ ମୋତେ ସ୍ୱତନ୍ତ୍ର ଗୋଟେ ଜାଲି ଆଙ୍କୁଡ଼ି କରିବା ପାଇଁ ପଡ଼ୁଛି। ମୁଁ ସେଇ ଜାଲି ଆଙ୍କୁଡ଼ିରେ କିଛି ସପେଟା ଟାଣୁଛି, ଆପଣମାନେ ଦେଖନ୍ତୁ। ମୁଁ ସ୍କୁଲରୁ ଆସିଲା ପରେ ଏବେ ସେଇ ସପେଟା ଗଛ ପାଖକୁ ଆସିଲି। ଯଦି ଦେଖିଲି ଦୁଇଟି ପାଚିଲା ଗଛ, ପାଚିଲା ସପେଟା ମୋତେ ମିଳିଗଲା। ତେଣୁ ମୁଁ ଭାବିଲି ପ୍ରାୟତଃ ଗଛରେ ପାଚିଲାଣି, ମାନେ ସେସବୁ ପାକଳ ହେଇଯାଇଛି। ତେଣୁ ମୁଁ ତୋଳିବା ପାଇଁ ଟିକେ ମନ କଲି। ଏଇ ଜାଲି ଆଙ୍କୁଡ଼ିରେ ଆମକୁ ବିଛେଇବା ପାଇଁ ପଡ଼ିବ, ସତର୍କତାର ସହ ବିଛେଇବା ପାଇଁ ପଡ଼ିବ। ଟାଣିଲି, କିନ୍ତୁ ଇଏ ଖସି ପଡ଼ିଲା। ଯାହା ହଉ, ବର୍ତ୍ତମାନ ମୁଁ ତୋଳି ଚାଲିଛି। ଦେଖନ୍ତୁ, ପାଖ ସପେଟା ଗୁଡ଼ାକ ମୁଁ ପ୍ରାୟ ତୋଳି ଦେଇଛି। ତେଣୁ ବର୍ତ୍ତମାନ ଯିଏ ଅଛି ସେଗୁଡ଼ାକ ମୋତେ ବିଛେଇବା ପାଇଁ ପଡ଼ିବ ଏବଂ ଗଛକୁ ଉଠିବି। ତେବେ ଆପଣମାନେ କହୁଥିବେ, ସାର୍, ଏଇ ବୟସରେ ଗଛ କ'ଣ ଚଢ଼ନ୍ତି? କିନ୍ତୁ ସେଇଟାକ ମୋର ବହୁତ ଅଭ୍ୟାସ ରହିଥିଲା। ତେବେ ଟ୍ରାଏ କରିବା। ଯାହା ପାଖାପାଖି ଅଛି ତାକୁ ତ ତୋଳା ହେଇଗଲାଣି, ଆଉ କିଛି ରହିଯାଉଛି ତ ମାଙ୍କଡ଼ ତାକୁ ଖାଇବେ, କିମ୍ବା ଏ ଯେଉଁ ଆସିବ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟାର କାଳବୈଶାଖୀ। ତେବେ ସେଇ କାଳବୈଶାଖୀର ପ୍ରଭାବ ମୋ ପାଖରେ ବହୁତ ଜୋର ଭୟଙ୍କର ରୂପ ନିଏ। ତେଣୁ ସପେଟାର ସାଇଜ୍ ଦେଖନ୍ତୁ, ପ୍ରାୟ 100 ଗ୍ରାମ ପରେ। ମାର୍କେଟରେ ଏମିତି ସପେଟା କ୍ୱଚିତ ମିଳେ, କିନ୍ତୁ ଇଏ ପୁରା ପାକଳ ଅବସ୍ଥାରେ ମୁଁ ତାକୁ ତୋଳିଛି। 4-5 ଦିନ ଭିତରେ ଇଏ ସବୁ ପାଚିଯିବ। ତେଣୁ ଦେଖନ୍ତୁ, ଆଉ କିଛି ସପେଟା ଅଛି ଯେଉଁଗୁଡ଼ାକ ମୁଁ ତୋଳିବା ପାଇଁ ମୋତେ ଗଛକୁ ଉଠିବା ପାଇଁ ପଡ଼ିବ।
ରହିଯାଉଛି, ଯାହାକୁ ମୋ ଦ୍ୱାରା ବିଛେଇବା ସମ୍ଭବପର ପ୍ରାୟତଃ ନୁହଁ। ତେଣୁ ସେଗୁଡ଼ାକ ମୋତେ କାହାକୁ ଗୋଟେ କହିକି ବିଛେଇବା ପାଇଁ ପଡ଼ିବ। ତେବେ ଯେତେଟାକ ସମ୍ଭବ ହେଉଛି ପ୍ରାୟ ବିଛେଇ ନେଉଛି। ମାଙ୍କଡ଼ ଯଦି ଥରେ ଗଛକୁ ଉଠିବେ, ତେବେ ଇଏ ସବୁ ସପେଟା ଆଉ ମୋର ନୁହେଁ, ସବୁ ଅଧା ଖାଣ୍ଡିଆ କରିକି ତଳେ ପକେଇବେ। ତେଣୁ ତାକୁ ପାକଳ ହେଲା ବେଳକୁ ଜଗିକି ବିଛେଇ ନେବା ପାଇଁ ପଡ଼ିବ। ଆମେ ଗାଁରେ ରହୁଛେ, ତେଣୁ ଗ୍ରାମୀଣ ଲାଇଫ୍ ସହିତ ଏକ୍ୱେଣ୍ଟେଡ଼। ଗାଁରେ ଗଛ ଚଢ଼ିବା, ପୋଖରୀ ନଦୀରେ ପହଁରିବା, ଏସବୁ ପ୍ରାୟ ଆମମାନଙ୍କର ଅଭ୍ୟାସ କିଛି ରହିଛି। ତେଣୁ ସେଥିପାଇଁ ପ୍ରାୟ ଆମେ ଟେନସନ୍ ନେଉନା। କିଛି କିଛି ଅଭ୍ୟାସ ଥିବା ଯୋଗୁଁ ସେଗୁଡ଼ାକ ଆମେ ନିଜେ ନିଜେ ସେଇ କାମ କରିଦେଇଥାଉ। ଗୋଟେ ବଡ଼ଟା ଥିଲା। ବର୍ତ୍ତମାନ ଭେରାଇଟି ଟାଇପ୍ର ଅଛି, କିଛି ପାକଳ ହେଇଗଲାଣି, ଆଉ କିଛି ଛୋଟ ଅଛି, କିଛି ମଧ୍ୟ କଷି ଅଛି। ତେବେ ଖରାଦିନଟା ଏଟା ଧୁମ୍ ବାହାରେ ବେଶୀ ପରିମାଣରେ ଦେଖୁଛନ୍ତି। ଏମିତି କଷି ବର୍ତ୍ତମାନ ଏଗୁଡ଼ାକ କଷି ଷ୍ଟେଜ୍ରେ ଅଛି। ଇଏ ପୁଣି ମିଡ଼ିୟମ୍ ଷ୍ଟେଜ୍ରେ ଅଛି। ଇଏ ଆଉ 15-20 ଦିନ ବେଳକୁ ଇଏ ବଢ଼ିଯିବ, ତେବେ ତାକୁ ବିଛା ହେବ। ତ ଏଇ ଗୋଟେ ଡାଳରୁ ଯାହା କଲେକ୍ସନ୍ କଲି, ଆଉ ଯାହା ମୋତେ ଏଇ ପାଖରୁ ପାଖରୁ ମିଳିଗଲା, ତେବେ କିଛି କମ୍ ହେଇନାହିଁ। ତ ଆଉ ଗୋଟେ ଛୋଟ ଛୁଆକୁ ମୋତେ ଆଣି ଉଠାଇବା ପାଇଁ ପଡ଼ିବ। ପାଚିରି ଆରପଟେ ବି ଅଛି, ବହୁତ ସୁନ୍ଦର ସାଇଜ୍ର ଅଛି। ଆଉ ଏପଟ ସେପଟ ଯାହା ବି ଅଛି, ତାକୁ ଗୋଟେ ଛୋଟ ପିଲାକୁ ସେମାନେ ଗଛ ଚଢ଼ିବାରେ ଯେଉଁମାନଙ୍କର ଅଭ୍ୟାସ ଥିବ, ସେମାନଙ୍କ ଦ୍ୱାରା ସେ ଗଛ ବିଛା ହେଇପାରିବ। ଦେଖନ୍ତୁ, ଇଏ ବି କିଛି କମ୍ ନୁହେଁ, ପୁରା ସାଇଜ୍ରେ ଟୋଳ ଟୋଳ ହେଇଯାଇଛି। ବହୁତ ବହୁତ ମାଂସାଳ ଥିବା ଯୋଗୁଁ ତା ଭିତରେ ଦୁଇଟି ତିନିଟି ମଞ୍ଜି ରହୁଛି। ଯଦି ଇଏ ପଡ଼ିବ, ତେବେ ଇଏ ଫାଟିଯିବ, ଯେଉଁଥିପାଇଁ କି ୟାକୁ ବହୁତ ସାବଧାନତା ସହ ଆମକୁ ବିଛେଇବା ପାଇଁ ପଡ଼େ। ମାର୍କେଟରେ ଦୁଇ ଟାଇପ୍ର ସପେଟା ମିଳୁଛି, ଗୋଟେ ଲମ୍ବା ଆଉ ଗୋଟେ ଗୋଲ। ତେବେ ଲମ୍ବା ଯେଉଁଟା, ସେ ସାଇଜ୍ରେ ଟିକେ ଛୋଟ ହୁଏ। ଗୋଲରେ ଏଇ ଭେରାଇଟିଟା ଅଛି ମୋର ଖୁବ୍ ବଡ଼ ସାଇଜ୍ର। ତେଣୁ ଦେଖନ୍ତୁ, ଆର ପାଖାପାଖି ଇଏ 100 ଗ୍ରାମ, 100 ଗ୍ରାମ ପରେ ସେ ଟାଇପ୍ରେ ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଯାଇଛି। ଆଉ ଗୋଟେ ସପେଟା ଖାଇଦେବ, ପୁରା ମନ ମାନିଯିବ। ଆଉ ଇଏ ଏମିତି ଗୋଟେ ଫଳ, ତାକୁ ଯେତେ ଖାଉଥିଲେ ବି ପୁଣି ଖାଇବା ପାଇଁ ଇଚ୍ଛା ହେଉଥିବ। ତେଣୁ ମାର୍କେଟରେ ତ ବହୁତ କଲମୀ ଗଛ ମିଳୁଛି, ଆପଣମାନେ ଦେଖୁଥିବେ ଯେଉଁ ନର୍ସରୀ ସବୁ ଅଛି କିମ୍ବା ଆମର ବାଲେଶ୍ୱର ମାର୍କେଟରେ ମୁଁ ଦେଖିଛି ଅନେକ ସପେଟା ଗଛ, ଭରପୁର ଫଳ ଥିବ, ସେଇ କଲମିକି ହିଁ ମିଳିଥାଏ। ତେଣୁ ଆପଣମାନେ ଦେଖନ୍ତୁ, ଏ ଗଛଟି ମୋର ସାପ୍ରେସ୍ ହେଇକି ରହିଥିଲା, କାହିଁକିନା ମୂଳରେ ଗୋଟେ ନଡ଼ିଆ ଗଛ ଥିଲା। ସେ ନଡ଼ିଆ ଗଛ ଆକୁ ବିଲକୁଲ ବଢ଼ିବା ପାଇଁ ଦେଉନଥିଲା ଆଉ ଉପରକୁ ଉଠୁନଥିଲା ଗଛଟା, ଖାଲି ଏ ତଳେ ତଳେ ମାଟି ହେଇଗଲା ଭଳିଆ ହେଉଥିଲା। କିନ୍ତୁ ସେ ନଡ଼ିଆ ଗଛଟା ଗତ ବର୍ଷ ବାତ୍ୟାରେ ଭାଙ୍ଗିଗଲା। ଏ ତ ଭୟଙ୍କର ବାତ୍ୟା। ମୋ ଜାଗାଟା ପୁରା ସିଭିଅର୍ ଜାଗା, କାହିଁକିନା ସବୁପଟେ ଫାଙ୍କା, ପୁରା 3-4 କିଲୋମିଟର ନିରବଚ୍ଛିନ୍ନ ବିଲ ରହିଛି। ବିଲ ପରେ ପୁଣି ଗୋଟେ ଗାଁ ମୟୂରଭଞ୍ଜର ରହୁଛି। 3 କିଲୋମିଟର ପରେ ବିଲ ପରେ ମୟୂରଭଞ୍ଜ ଜିଲ୍ଲାର ଗାଁ ଗୁଡ଼ିକ ରହୁଛି। ତେବେ ସେପଟୁ ପବନଟା ସବୁବେଳେ ସେ ଉତ୍ତରା ପବନଟା, ଯେଉଁ କାଳବୈଶାଖୀ ପବନ ଆସେ, ସେ ପବନରେ ମୋର ତାଣ୍ଡବ କରିଦିଏ ମୋ ବାଡ଼ି। ସପେଟା, ପଣସ, ଆମ୍ବ, ଲିଚୁ କିଛି ବି ରଖେ ନାହିଁ, ସବୁ ଝାଡ଼ିଦିଏ। ତେଣୁ ତା ପୂର୍ବରୁ ଆମକୁ ଏମିତି କଲେକ୍ସନ୍ କରିନେବା ପାଇଁ ପଡ଼ିବ। ଯଦି ବାତ୍ୟାରେ ଏଗୁଡ଼ାକ ପଡ଼ିଥାନ୍ତା, ତେବେ ଛିନଛତର ସବୁ ଫଟେଇକି ଫାଙ୍କା କରିଦେଇଥାନ୍ତା ଗଛ। ତେଣୁ ଇଏ ମୋର କଲେକ୍ସନ୍ ସରିଗଲା। ତେଣୁ ଆପଣମାନେ କେମିତି ଲାଗିଲା ମୋ ସପେଟା କଲେକ୍ସନ୍, ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ଆଉ କମେଣ୍ଟସରେ ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣଙ୍କ ବାଡ଼ିରେ ଟିକେ ନା ଫାଙ୍କା ଜାଗା ଅଛି ନା, ତେବେ ଗୋଟେ ଗଛ ଆଣିକି ନିଶ୍ଚିତ ଭାବରେ ଲଗାଇବେ। ଗଛ ହିଁ, ବୃକ୍ଷ ହିଁ ଜୀବନ। ତେଣୁ ତାକୁ ଯତ୍ନ ନେବା, ତାର ଫଳ ଫୁଲକୁ ଉପଭୋଗ କରିବା ଓ ମଜା ନେବା ଆପଣମାନଙ୍କର ନିଶ୍ଚିତ ଦାୟିତ୍ୱ ରହିବ ସେଥିପାଇଁ। ଆଉ ମୁଁ ଆଶା ରଖିବି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ କମେଣ୍ଟସରେ ମୁଁ ଜାଣିପାରିବି। ମୋ ଭିଡ଼ିଓର କେଉଁ ଆଙ୍ଗେଲ କ'ଣ ହେଲା ଆଉ କେଉଁଠି ଭୁଲ ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟସ୍ କରିକି ମୋତେ ଜଣାଇବେ। ଭାଇମାନେ କୁହନ୍ତି, ମୁଁ ଆପଣଙ୍କର ସବସ୍କ୍ରାଇବର, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ କାହିଁ ଭିଡ଼ିଓର ଭ୍ୟୁ କାହିଁ? ଭ୍ୟୁ ତ ନାହିଁ। ଯେଉଁ ଭ୍ୟୁ ଯାଉଛି କେଟି ଆମର କୁକୁଡ଼ା ଭିଡ଼ିଓ ଉପରେ ଭ୍ୟୁ ଯାଉଛି। ଏବେ ଗୋଟେ ମାଛ ଭିଡ଼ିଓ ପକାଇଥିଲି, ତା'ର ଅବଶ୍ୟ ଭଲ ରେସ୍ପନ୍ସ ଆପଣଙ୍କ ପାଖକୁ ମିଳିଛି। ତେଣୁ ମୁଁ ଆଶା କରିବି, ଯେଉଁ ଫ୍ରୁଟ୍ସ ଉପରେ ଯାହା କିଛି ଭିଡ଼ିଓ ହେଉଛି, ସେମିତି ରେସ୍ପନ୍ସ ମୋତେ ମିଳୁ, ଯାହାକି ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖି କିଛିଟା ଇନ୍ସପାୟାର ହେଉଛନ୍ତି ଏବଂ ଆକୁ କିଛି କରିବାର ଯୋଜନା ମଧ୍ୟ ଅଛି। କାହିଁକିନା ମୁଁ ଦେଖେ, ମୋ ଭିଡ଼ିଓରେ ପ୍ରାୟ ସମସ୍ତେ ସବସ୍କ୍ରାଇବର ପ୍ରାୟ ୟଙ୍ଗ ଜେନେରେସନ୍, ଆଉ ସବୁ ମୋ ବୟସଠୁ ଯଥେଷ୍ଟ କମ୍ ବୟସର ଯୁବକମାନେ ଅଛନ୍ତି। ତେଣୁ ସେମାନଙ୍କ ପାଖରେ ସମୟ ଅଛି, ସାମର୍ଥ୍ୟ ଅଛି, ସେମାନେ ଚାହିଁଲେ ସବୁକିଛି କରିପାରିବେ। ତେଣୁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।